ଦେଖନ୍ତୁ, ଆମର କେତେ ସୁନ୍ଦର ମୋମୋ, ଭେଜ୍ ମୋମୋ, ତା ସାଥିରେ ଏଠି ଚଟଣି କେତେ କମ୍ ସମୟ ଭିତରେ ପ୍ରସ୍ତୁତ ହେଇଯାଇଛି। ତାହେଲେ ଚାଲନ୍ତୁ ଦେଖିବା ଏସବୁ କେମିତି ପ୍ରସ୍ତୁତ ହେଇଛି। ହାଏ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ଭେଜ୍ ମୋମୋ ବନେଇବା। ଦେଖନ୍ତୁ, ଭେଜ୍ ମୋମୋ ବନେଇବା ପାଇଁ ମୁଁ ଏଠି କିଛି ବନ୍ଧାକୋବି ନେଇଛି, ଗାଜର ଗୋଟେ ଗ୍ରେଟ୍ କରିକି ନେଇଛି। ବନ୍ଧାକୋବିକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି, ଗାଜର ଗୋଟେ ଗ୍ରେଟ୍ କରି ନେଇଛି, 2ଟା କଞ୍ଚା ଲଙ୍କା କାଟିକି ନେଇଛି, ଅଦା ରସୁଣ ଛେଚା ଟିକେ ନେଇଛି, ପିଆଜ ଗୋଟେ କାଟିକି ନେଇଛି, ଗୋଲମରିଚ ଗୁଣ୍ଡ ନେଇଛି, ଗରମ ମସଲା, ଗୋଟେ ଗିନା ମଇଦା ନେଇଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସୋୟା ସସ୍, ସ୍ୱାଦ ଅନୁସାରେ ଲୁଣ ଆଉ ତେଲ କିଛି। ତାହେଲେ ଚାଲନ୍ତୁ ଚକଟି ଦେବା ମଇଦାଟା। ଦେଖନ୍ତୁ, ଏଠି ଗୋଟେ ବଡ଼ ଜାଗାରେ ମଇଦା ସବୁତକ ଢାଳି ଦେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଟିକେ ତେଲ ପକାଇ ଦେଉଛି। ଆପଣ ଆପଣଙ୍କର ମଇଦାକୁ ଦେଖିକି ଲୁଣ ତେଲ ସବୁ ଦେବେ। ଟିକେ ଗୋଳେଇ ଦେଇକି ଚାଲନ୍ତୁ ଅଟା ଯେମିତି ରୁଟି ପାଇଁ ଚକଟନ୍ତି ସେମିତି ଗୋଟେ ଡୋ ବନେଇଦେବା। ଦେଖନ୍ତୁ, ଏଠି ଆମର ଅଟା ଚକଟା ହେଇଯାଇଛି। 5 ମିନିଟ୍ ଖଣ୍ଡେ ଚକଟି ଦେବେ, ସେ ମନକୁ ହେଇଯିବ। ଦେଖନ୍ତୁ, ଏତିକି ନରମ କରିବା, ବେଶୀ ନରମ କରିବେନି। ଏମିତି ଭଲ କି ଚକଟି ଦେବେ। ଇଏ ହେଇଗଲା। ୟା ଉପରେ ଆଉ ଟିକେ ତେଲ ପକାଇଦେବା। ଆଉ ଟିକେ ଭଲ କି ଗୋଳେଇ ଦେଇକି ତାକୁ ରେଷ୍ଟ ପାଇଁ ଛାଡ଼ିଦେବା। ସେଇ ତାକୁ ଘୋଡ଼େଇ ଦେଇକି ଛାଡ଼ିଦେବା। ଏବେ ଚାଲନ୍ତୁ ମୋମୋର ଯେଉଁ ଭିତର ପୁରଟା ପ୍ରସ୍ତୁତ କରିଦେବା। ସେଥିପାଇଁ ମୁଁ କରେଇ ବସେଇ, କରେଇ ଗରମ ହେଇଗଲାଣି, ତେଲ ପକାଇ ଦେଉଛି। ଖାଲି 2 4ଟା ଜିରା ଫୁଟେଇ ଦେଇଛି। ଅଫୁଟା ରୋଷେଇ କରନ୍ତିନି ବୋଲି ଖାଲି 2 3ଟା ଜିରା ପକାଇ ଦେଇଛି। ଅଦା ରସୁଣ ଛେଚା ପକାଇଦେଲି, କଞ୍ଚା ଲଙ୍କା ପକାଇ ଦେଇଛି। ତାକୁ ଟିକେ ଭାଜିଦେବା ଭଲ ଭାବରେ। ଦେଖନ୍ତୁ, ଇଏ ଟିକେ ଲାଲ ପଡ଼ି ଆସିଲାଣି। ଏବେ ପିଆଜ ସବୁ ତ ପକାଇ ଦେଉଛି। ପିଆଜକୁ ବି ଅଳ୍ପ ଟିକେ ଭାଜିବା, ଖାଲି ଟିକେ ମଉଳିଲା ପର୍ଯ୍ୟନ୍ତ। ପିଆଜ ଟିକେ ଜଲ୍ଦି ମଉଳିଯିବ ବୋଲି ଲୁଣ ଅଳ୍ପ ଟିକେ ପକାଇ ଦେଉଛି। ଦେଖନ୍ତୁ, ଏଠି ପିଆଜ ଭାଜି ହେଇ ଆସିଲାଣି। ଗରମ ମସଲା ଅଳ୍ପ ଟିକେ ଗରମ ମସଲା ପକାଉଛି। ଆପଣଙ୍କ ପାଖରେ ଯଦି ମିଟ୍ ମସଲା ଥିବ ମିଟ୍ ମସଲା ବି ପକାଇବେ। ମୁଁ ଗରମ ମସଲା ଟିକେ ପକାଇ ଦେଉଛି। ଲଙ୍କା ଗୁଣ୍ଡ ଟିକେ ପକାଇ ଦେଉଛି। ରାଗ ଦେଖିକି ପକାଇବେ। କଞ୍ଚା ଲଙ୍କା କାଟିକି ପଡ଼ିଛି, ପୁଣି ଗୋଲମରିଚ ବି ପଡ଼ିବ, ସେଇ ହିସାବରେ ରାଗ ଦେଖିକି ପକାଇବେ।
ଏବେ ଗାଜର, କୋବି ସବୁ ପକାଇ ଦେଉଛି। ଦେଖନ୍ତୁ, ଆକୁ ଭଲ ଭାବରେ ଗୋଳେଇ ଦେଉଛି। ତା ଦେହରେ ଟିକେ ହଳଦୀ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଆଉ ଟିକେ ଭଲ ଗୋଳେଇ ଦେବା। ପରିବାଟା ବେଶୀ ସିଝେଇବେନି, 40% ସିଝେଇବେ, କାହିଁକିନା ସେ ପୁଣି ଷ୍ଟିମ୍ ଦେଲାବେଳେ ଆଉ ସିଝିବ। ଏ ପାଟିକି ବି ଟିକେ କ୍ରଞ୍ଚିନେସ୍ ରହିଲେ, ପାଟିକି ଟିକେ ଲାଗିଲେ ଭଲ ଲାଗିବ। ତେଣୁକରି ଏଇଟା ପୁରା ସିଝେଇବେନି, 40% ସିଝେଇ ଦେବେ, ଆଉ ବାକି ଯାହା ଷ୍ଟିମ୍ରେ ସିଝିବ। ଆକୁ ଟିକେ ଘୋଡ଼େଇ ଦେଉଛି। ଦେଖନ୍ତୁ, ଏବେ ଟିକେ ଗୋଲମରିଚ ପାଉଡ଼ର ପକାଇ ଦେଉଛି। ଏତିକି ପକାଇଛି। ଯଦି ରେଡ଼ିମେଡ଼୍ ଯେଉଁ କିଣାଟା ହେଇଥିବ, ଆପଣମାନେ ଟିକେ ଅଧିକ ପକାଇବେ। ମୁଁ ଏଇଟା ଗୋଲମରିଚକୁ ଗ୍ରାଇଣ୍ଡିଙ୍ଗ କରି ପକାଉଛି, ସେଥିପାଇଁ ଟିକେ ଅଳ୍ପ ପକାଉଛି। ଟିକେ ଘୋଡ଼େଇ ଦେବା, ତାପରେ ସୋୟା ସସ୍ ଦେବା। ଦେଖନ୍ତୁ, ଇଏ ଏବେ ଏଠି ହେଇଗଲାଣି। ଏବେ ଟିକେ ସୋୟା ସସ୍ ପକାଇଦେବା। ହାଫ୍ ଚାମଚ ସୋୟା ସସ୍ ପକାଉଛି, ଆପଣ କ୍ୱାଣ୍ଟିଟି ଦେଖିକି ପକାଇବେ। ଇଏ ଏବେ ହେଇଗଲା, ଆକୁ ବନ୍ଦ କରିଦେବା, ଥଣ୍ଡା କରିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ବେଲିଆ। ଦେଖନ୍ତୁ ଇଏ କେମିତି ହେଇଯାଇଛି, କେତେ ସଫ୍ଟ ପୁରା ହେଇଯାଇଛି। ଆଉ ଏମିତି ଛୋଟ ଛୋଟ ଗୋଳା କାଟି ନେବା। ଦେଖନ୍ତୁ, ପୁରୀ ସାଇଜରେ। ଦେଖନ୍ତୁ, ଏଠି ସବୁ ଗୋଳା କାଟି ନେଲି। ଚାଲନ୍ତୁ ଗୋଟେ ଗୋଟେ ଏବେ ବେଲିବା। ଏମିତି ଭଲ କି ଦେଖନ୍ତୁ, ଭଲ କି ପୁରା ଚିକଣ କରିକି ଗୋଲି ବନେଇଦେଲେ। ଟିକେ ମଇଦା ଦେଇକି ଯେମିତି ପୁରୀ ବେଲନ୍ତି ସେମିତି ବେଲିବେ, ପତଳା କରିକି। ଦେଖିପାରୁଥିବେ କେତିକି ପତଳା ହେଇଛି। ଏମିତି ପତଳା କରିକି ବେଲିବେ। କିନ୍ତୁ ବେଲା ସାରିଲା ପରେ ଏମିତି ଧରିଲେ ଗୋଟେ ଚାମଚ ଦେଇଛି। ଏମିତି ଏମିତି କରିକି ଏମିତି ଟିକେ ମୋଡ଼ି ଦେଇକି ଦାବିଦେବେ, ରହିଲା। ଦେଖନ୍ତୁ, ଯଦି ପୁରା ଏମିତି ମୋଡ଼ିକି ରଖିବାକୁ ବି ଚାହୁଁଛନ୍ତି, ନହେଲେ ଟିକେ ଚାପିଦେଲେ ବି ହେବ। ଦେଖନ୍ତୁ କେତେ ପତଳା ହେଇଛି, ଏପଟେ ଜଣାପଡ଼ୁଛି ପୁର ଦିଆହେଇଛି। ସେମିତି ଚାଲନ୍ତୁ ସବୁତକ ବେଲିଦେବା।
ଦେଖନ୍ତୁ, ଏଠି ସେ ବେଲା ସରିବା ଭିତରେ ମୁଁ ଚଟଣି ପାଇଁ, ମୋମୋର ଚଟଣି ପାଇଁ ପାଣି ଗରମ କରିବାକୁ ବସାଇ ଦେଇଛି। ତା ଭିତରେ ଏଠି 5-6ଟା ଲଙ୍କା ସେ ପାଣିରେ ପକାଇ ଦେଉଛି। ତାକୁ ଭଲ ଭାବରେ ପାଣିରେ ଫୁଟିକି ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ପାଣି ଗରମ ହେଇକି ଟିକେ ଫୁଟିବାକୁ ଲାଗିଲାଣି। 2ଟା ଟମାଟୋ ଧୋଇକି ରଖିଛି, ତାକୁ ତା ଭିତରେ ପକାଇ ଦେଉଛି, ସିଏ ବି ସେଇଥିରେ ସିଝିଯିବ। ଦେଖନ୍ତୁ, ଏଠି ଇଏ ସିଝି ଯାଇଛି। ଦେଖନ୍ତୁ, ଲଙ୍କା ଆଉ ଟମାଟୋ ସବୁ ସିଝି ଯାଇଛି। ଆଉ ଟିକେ ଥଣ୍ଡା କରିବାକୁ ଛାଡ଼ିଦେବା, ତାପରେ ଗ୍ରାଇଣ୍ଡିଙ୍ଗ କରିବା। ସେ ଭିତରେ ଆମର ମୋମୋ ସବୁତକ ପ୍ରସ୍ତୁତ ହେଇଯାଇଛି। ତାକୁ ଏଠି ବି ମୁଁ ପାଣି ଗରମ କରିବାକୁ ବସାଇ ଦେଇଛି। ଦେଖନ୍ତୁ, ଏଠି ପାଣି ଗରମ ହେଇଗଲାଣି। ମୁଁ ଏଠି ଗୋଟେ ଏମିତି ଷ୍ଟାଣ୍ଡ ବସାଇ ଦେଉଛି ୟା ଉପରେ। ଆପଣ ଚାହିଁଲେ ଇଟିଲି ଛାଞ୍ଚରେ ମଧ୍ୟ କରିପାରିବେ। ତା ଉପରେ ମୁଁ ସବୁ ସଜାଡ଼ି ଦେଉଛି। ଦେଖନ୍ତୁ, ଏଠି ସବୁ ସଜାଡ଼ି ଦେଲି। ଏବେ ଘୋଡ଼ଣୀ ଦେଇଦେଉଛି। ଘୋଡ଼ଣୀ ଦେଇକି ୟାକୁ ସିଝିବା ପାଇଁ 10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଏଠି ଇଏ ଥଣ୍ଡା ହେଇଯାଇଛି। ମୋମୋ ସିଝିଲା ଭିତରେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଟମାଟୋ ପକାଇଦେଲି, ଲଙ୍କା ବି ପକାଇଦେଲି। ଆକୁ ଚାଲନ୍ତୁ ଭଲକି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଠି ଏ ଚଟଣି ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଛୁଙ୍କ ଦେବା ମୋମୋଟା ସିଝିଲା ପରେ। ଦେଖନ୍ତୁ, ଏଠି 10 ମିନିଟ୍ ହେଇଗଲାଣି। କେମିତି ଦେଖନ୍ତୁ, ପୁରା ଟ୍ରାନ୍ସପରେଣ୍ଟ ଭଳିଆ ଦେଖାଯାଉଛି, ମାନେ ହେଇଗଲାଣି। ଦେଖନ୍ତୁ, ପୁରା ହେଇଗଲାଣି। ଆକୁ ଟିକେ ଏବେ ଥଣ୍ଡା କରିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି କରେଇ ଗୋଟେ ବସେଇଦେଲି ଗରମ ହେବା ପାଇଁ। ଏଠି ମୋମୋର ଚଟଣିଟା ପ୍ରସ୍ତୁତ କରିବା ଏବେ ଆମେ। କରେଇ ଗରମ ହେଇଗଲାଣି, ତେଲ ଟିକେ ପକାଇ ଦେଉଛି, ଅଳ୍ପ ଟିକେ ତେଲ ଦେଉଛି। ହେଲା, ତେଲ ଗରମ ହେଇଗଲାଣି। ଏଠି ଖାଲି ଟିକେ 2-3ଟା ପକାଇ ଦେଇଛି ଜିରା। ତାପରେ ଅଦା ରସୁଣ ଛେଚା ଟିକେ ପକାଇ ଦେଉଛି। ଟିକେ ଭଲ ଭାବେ ଭାଜି ଦେଉଛି, ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ଅଦା ରସୁଣ ରେଡ଼୍ କଲର୍ ହେଇଗଲାଣି, ମାନେ ଭାଜି ହେଇଗଲାଣି। ଏବେ ମୁଁ ଯେଉଁ ବାଟିକି ରଖିଥିଲି ସେଇଟା ପକାଇ ଦେଉଛି। ୟା ଦେହରେ ଆଉ ଲଙ୍କା ପକାଇବାନି, ଯେହେତୁ ଏତେ ସାରା ଲଙ୍କା ବଟା ହେଇଛି। ଏବେ ଖାଲି ସ୍ୱାଦ ଅନୁସାରେ ମୁଁ ଲୁଣ ଦେଉଛି, ଆପଣ ଦେଖିକି ଦେବେ। ମୁଁ ଏଠି ଯେତିକି 2ଟା ଟମାଟର ସେଇ ହିସାବରେ ସ୍ୱାଦ ଅନୁସାରେ ଲୁଣ ଦେଉଛି। ଏଠି ମୁଁ ଟିକେ ଖାଲି ମିଠା କରିବିନି, ଖଟା ମିଠା ସ୍ପାଇସି ଚଟଣିଟା ବନେଇବି, ସେଥିପାଇଁ ଟିକେ ତେନ୍ତୁଳି ମୁଣ୍ଡ ଦେଉଛି, ଅଳ୍ପ ଟିକେ, ହାଫ୍ ଚାମଚ ଖଣ୍ଡେ ତେନ୍ତୁଳି ମୁଣ୍ଡ ଦେଲି। ଆପଣ ଲେମ୍ବୁ ରସ ଦେଇପାରିବେ, ନହେଲେ ଅମଚୁର ପାଉଡ଼ର ଦେଇପାରିବେ। ଚିନି ଏଠି ମୁଁ 1 ଚାମଚ ଦେଇଦେଉଛି। ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏଠି ଆମର ମୋମୋ ଚଟଣି ରେଡ଼ି ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଆମର କେତେ ସୁନ୍ଦର ମୋମୋ କେତେ କମ୍ ସମୟ ଭିତରେ ପ୍ରସ୍ତୁତ ହେଇଯାଇଛି। ତା ସାଙ୍ଗକୁ ଇଏ ସ୍ପାଇସି ମାନେ ଖଟା ମିଠା ରାଗ ଚଟଣି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ।
ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।